ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ ଆସିକି ପହଞ୍ଚିଛି, ଯେଉଁଟା ଆପଣ ସୁଭଦ୍ରା ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍, ଏହା CSC number ଦ୍ୱାରା ହେଉନାହିଁ। ଆମର CSC ID ମଧ୍ୟ ଅଛି, ଆମେ ଚେକ୍ କରିସାରିଲୁଣୁ। ଏଠୁ ଆମର ଯେଉଁ CSC ID number ଦେଲେ ଇଏ ହେଉନାହିଁ। ମୋତେ ଲାଗୁଛି ଇଏ ଯେଉଁ ଭେରିଫିକେସନ୍ ଆସିଛି, ଇଏ କେବଳ ଆସିଛି ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍, ମାନେ ତାଙ୍କ ଅଫିସିଆଲ ଲୋକଙ୍କୁ ଦେବାକୁ ଆସିଛି ବୋଧହୁଏ। କାରଣ ଇଏ ଯେଉଁ ଆସିଛି, ଏଇଟା କେବଳ ସେଇ ଲୋକଙ୍କର ହେବ ଯାହାର, ଦେଖନ୍ତୁ, ଆପଣ ତ ଷ୍ଟାଟସ୍ ଚେକ୍ କରୁଥିବେ, ଯେତେବେଳେ ଗୋଟେ ଅଣ୍ଡର ପ୍ରୋସେସ୍ ଲେଖୁଥିଲା ଆଉ ଗୋଟେ ଫିଲ୍ଡ ଭେରିଫିକେସନ୍ ଲେଖୁଥିଲା। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପଡ଼ିଥିଲା, ଇଏ ସେମାନଙ୍କର ଭେରିଫିକେସନ୍ ହେବ। ଆପଣଙ୍କର ଦେଖନ୍ତୁ, ନ୍ୟୁଜ୍ରେ ବି ଆପଣ ଶୁଣିଥିବେ ଯେ ଆମର ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ସେ କହିଥିଲେ ଯେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବି ଆଶାକର୍ମୀ ହୁଅନ୍ତୁ, ସିଏ ଯାଇକି ଆପଣମାନଙ୍କର କ'ଣ ଘରେ ଘରେ ବୁଲି ସେଇଟା ଭେରିଫିକେସନ୍ କରିବେ। ବୋଧ ହୁଏ ଏଇଟା ତାଙ୍କ ପାଇଁ ଲଗ୍ଇନ୍ ପାଇଁ ଏଇଟା ଆସିଛି ବୋଧ ହୁଏ, ମୋତେ ଲାଗୁଛି ଯାହା। କିନ୍ତୁ ଏପଟ ଏଇଟା ଜାଣି ରଖନ୍ତୁ ଯେ ନଭେମ୍ବର 24 ତାରିଖରେ ଯେଉଁ ପଇସା ପାଇବେ, ବୋଧ ହୁଏ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ ବାଲା ନ ପାଇପାରନ୍ତି। କାରଣ ଏଇଟା ଦେଖନ୍ତୁ, ଆଜି ଅପଡ଼େଟ୍ ହେଲା, ଆଜି ହେଇଗଲା 17 ତାରିଖ। ଆପଣଙ୍କ ପାଖରେ ଅଛି ମାତ୍ର ଆଉ କେତେ, 7-8 ଦିନ ଟାଇମ୍। ତା ଭିତରେ ଲଗ୍ଇନ୍ ଭେରିଫିକେସନ୍ କରିକି ମୋତେ କାହିଁ ଲାଗୁନି ପଇସା ଦେଲା ଭଳିଆ। କିନ୍ତୁ ଅଣ୍ଡର ପ୍ରୋସେସ୍ରେ ଯାହାର ଅଛି, ଜାଣି ରଖନ୍ତୁ ଯେ ପଇସାଟା ମିଳିବ ଆପଣଙ୍କର ଫାଇନାଲ୍, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ହଁ, ଯଦି ଆପଣଙ୍କର KYC ହେଇନଥିଲା, ଯାହାର ତ ଫିଙ୍ଗର ହେଇଯାଇଛି, ଯଦି ଯାହାର OTPରେ ତ ହେଇଯାଇଛି, ଯାହାର ହେଇନଥିଲା ଟୋଟାଲ୍ ଫିଙ୍ଗର ସେମିତି ହିଁ ବାଡ଼ିଆ ହେଉଥିଲା, ମଝିରେ ଫିଲ୍ଅପ୍ ହେଉଥିଲା, ଥରେ ତାଙ୍କ CSC ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ଥରେ ତାଙ୍କୁ ପଚାରି ଦିଅନ୍ତୁ ଯେ ଆପଣଙ୍କ ଯେଉଁ ଷ୍ଟାଟସ୍ରେ KYC show କଲେଣି ନା ନାହିଁ। ସେଇଟା CSC ID ମାଧ୍ୟମରେ ଦେଖିଲେ ତାଙ୍କର ଯେତେ ଆପ୍ଲାଏ କରିଥିଲେ ସେଇଟା ସବୁ ଦେଖାଉଛି, ମୋର ବି ଦେଖାଉଛି। ସେଥିପାଇଁ ଥରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ହେଇଯାଇଥିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହେଇନଥିବ ତାହେଲେ ଆପଣ ଅପେକ୍ଷା କରନ୍ତୁ, ହେଇଯିବ। ପ୍ରାୟତଃ ଅଣ୍ଡର ପ୍ରୋସେସ୍ ଯିଏ ଥିଲା ସମସ୍ତଙ୍କ KYC ହେଇଯାଉଛି, ନହେଲେ ଯାହାର ପଇସା ବି ଆସିଯାଉଛି, ଅଟୋମେଟିକ୍ ସେଇଟା KYC pending ହେଇଯାଉଛି। କେବଳ ଫିଲ୍ଡ ଭେରିଫିକେସନ୍ ଯାହାର ଅଛି, ସେଇଟା ପେଣ୍ଡିଂ ଏପର୍ଯ୍ୟନ୍ତ ପଡ଼ିକି ଅଛି। ଟିକେ ୱେଟ୍ କରନ୍ତୁ, ହେଇଯିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ ନ୍ୟୁ ଅପଡ଼େଟ୍ ପାଇଁ।